ପିଲେ, ସବୁଥିରୁ ଟିକେ ଟିକେ ନ ଖାଇଲେ, ସବୁଥିରୁ ଟିକେ ଟିକେ ନ ଖାଇଲେ ଖାଦ୍ୟର ମଜା ନଥାଏ। ସେଇଥିପାଇଁ ତ ବୋଉ ଭାତ, ଡାଲି, ଭର୍ତ୍ତା, ଖଟା ଆଉ ଭୋଜିରେ ଶାଗ, ମୁଗ, କ୍ଷୀରି, ଖେଚୁଡ଼ି କେତେ ପ୍ରକାର ହୁଏ। ଏହାକୁ ଲକ୍ଷ୍ୟ ରଖି ଆମର ଶିକ୍ଷା ବିଭାଗ କିଛି ଗଦ୍ୟ, କିଛି ପଦ୍ୟ, କିଛି ଗଳ୍ପ ରଚନା, ପତ୍ର ଲିଖନ, ବ୍ୟାକରଣ ନାନାବିଧ ବ୍ୟବସ୍ଥା କରିଛନ୍ତି, ଯଦ୍ୱାରା ତୁମମାନେ ସବୁ ବିଷୟରେ ଅଳ୍ପ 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 କରି ଜ୍ଞାନ ଲାଭ କରିବ, ଶେଷରେ ଶ୍ରେଷ୍ଠ ବିଦ୍ୱାନ ହେବ। ଏହି ମହାନ ଇଚ୍ଛା ଅଛି ଶିକ୍ଷା ବିଭାଗର। କିନ୍ତୁ ତୁମର ପ୍ରଚେଷ୍ଟା ଯେହେତୁ ବଳବତ୍ତର ନୁହଁ, ତେଣୁ ତୁମେମାନେ ଅଗ୍ରସର ହେଇପାରୁନ। ଯଦି ଚେଷ୍ଟା ଜାରି ରହିବ, ଯେମିତି ଗଲେ ପଛେ ଯାଉ ଯିବ, ଯାହା ହେବ ଦେଖାଯିବ, ଗିରି ଶିଖେ ଲୟ ରଖି ଚାଲିବି ମୁକର। ବଡ଼ ହେବା ଭଲ କଥା, କିଏ ମନା କରୁଛି? କିନ୍ତୁ ଭଲ ହେବା ସବୁଠୁ ବଡ଼ କଥା। ଏଇଟାକୁ ନ ଭୁଲ, ଭଲ ହେବା ପାଇଁ ଚେଷ୍ଟା କର। କୀର୍ତ୍ତିର ଯସ୍ୟ ସ ଜୀବତି। ଆଚ୍ଛା ପିଲେ, ବିଶୁ ମହାରଣାଙ୍କ ପତ୍ନୀ କିଛି ପୁଣ୍ୟ କରିଥିଲେ ବୋଲି ତାଙ୍କ ଗର୍ଭରୁ ଧରମା ନାମକ ପୁଅ ଜନ୍ମ ହେଲା। ସେଇ ଧରମା ଅକ୍ଷୟ କୀର୍ତ୍ତିର ଅଧୀଶ୍ୱର ହେଲା। ସେ ଗଲାଣି କେଉଁ ଯୁଗରୁ, କେଉଁ ଦିନରୁ, କିନ୍ତୁ ଏବେ ବି ତମେ, ମୁଁ, ସେ ସମସ୍ତେ ତା କଥା ଆଲୋଚନା କରୁଛେ ନା। ଏଇଟା ଗୋଟେ ଛୋଟିଆ କଥା ଆମ ମନକୁ ଆସୁନି? ସବୁ ମା ଗର୍ଭରୁ କ'ଣ ଏମିତି ଛୁଆ ପୃଥିବୀକୁ ଆସିବେ ନା? ଆମେ ଯେଉଁ ଗପଟି ଛାଡ଼ିଛେ ଦୁଃସ୍ୱପ୍ନ, ସେ ମା ଗର୍ଭରୁ କ'ଣ କେବେ ହେଲେ ସୁପୁତ୍ର ଆସିବ? ଯିଏ ଗୁରୁଜନଙ୍କୁ ସମ୍ମାନ ଦେଇ ଜାଣିନି, ଯିଏ ମାତୃତୁଲ୍ୟା ଶାଶୁଙ୍କୁ ବେଖାତିର କରୁଛି ଏବଂ ତାର ସ୍ୱାମୀ ଟିକେ ହେଡ଼ଷ୍ଟ୍ରଙ୍ଗ, ଦୃଢ଼ ପଦକ୍ଷେପ ନିଅନ୍ତି ବୋଲି ସେ ଆତଙ୍କିତ ଅଛି, ଏ ଆତଙ୍କିତା ମହିଳା ଗର୍ଭରୁ କ'ଣ କେବେ ସୁପୁତ୍ର ଆସିବ? ତେଣୁ ଯେତେ ମା ଯେଉଁ ସମୟରେ ସୁପୁତ୍ର ଜନ୍ମ ଦେଇଛନ୍ତି, ସେମାନଙ୍କ ଚାରିତ୍ରିକ ଲକ୍ଷଣ ଅତି ପବିତ୍ର। ଆମେ ଆସ ପଢ଼ିବା କୋଣାର୍କ ହେଲା। ନରସିଂହ ଦେବ ଏଇ ଅକ୍ଷୟ କୀର୍ତ୍ତି ସ୍ଥାପନ କରିଦେଇଗଲେ। ତା ମନ୍ତ୍ରୀ କିଏ ମୋର ମନେ ପଡ଼ୁନି। ମନ୍ତ୍ରୀଙ୍କ ହାତରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ ଯେ ପଦ୍ମତଳା ଗଣ୍ଡ ଉପରେ ମୋ ମା ଛାୟାଦେବୀଙ୍କ ଇଚ୍ଛା ପୂରଣ ପାଇଁ ଗୋଟେ ଅକ୍ଷୟ କୀର୍ତ୍ତି ଥିବା ଦେଦୀପ୍ୟମାନ ସୂର୍ଯ୍ୟ ମନ୍ଦିର ହେବ। ବୁଝିଲ? ମନ୍ତ୍ରୀ ଶିବେଇ ସାଆନ୍ତରାଙ୍କ ହାତରେ ସେ ଦାୟିତ୍ୱ ଦେଲେ ଏବଂ ସିଏ ସେ ଦାୟିତ୍ୱକୁ ସମ୍ପନ୍ନ କଲେ। 12 ବର୍ଷ ଲାଗି 1200 ବଢ଼େଇ ଜୀବନ ଯାକର ସମସ୍ତ ଜ୍ଞାନ ସେଠି ଖଟେଇଲେ ଆଉ ସେ ମନ୍ଦିର ହେଲା। ତମେ ତ ଏ ବିଷୟରେ ବିଭିନ୍ନ ପ୍ରବନ୍ଧରୁ, ବିଭିନ୍ନ ନାଟକରୁ, ବିଭିନ୍ନ ଗଳ୍ପରୁ ଜାଣିଥିବ। କିନ୍ତୁ ଆମ ପାଠ୍ୟପୁସ୍ତକରେ ଯାହା ଅଛି ତାକୁ ନେଇ ମୁଁ କିଛି ପ୍ରଶ୍ନ ପ୍ରସ୍ତୁତ କରିଛି। ଆଶା କରେ ତୁମେମାନେ ସେ ପ୍ରଶ୍ନ ସବୁ ଶ୍ରବଣ କରିବ, ମନନ କରିବ, ଧ୍ୟାନ କରିବ, ତାପରେ ଲେଖିବ, ଖାତାରେ ଲେଖିବ। ବାରମ୍ବାର ଲେଖିଲେ ମନେ ରହିବ। ହେଲା, ସତଂ ଲିଖ ଅମାବଦ। ସେ ବିଦ୍ୱାନ ହୁଏ ଯିଏ ବାରମ୍ବାର ଲେଖେ। ବାରମ୍ବାର ଲେଖିଲେ ଆମର ସବୁ ମନେ ରହିଯିବ। ଦେଖ, ପ୍ରଶ୍ନ ଲେଖ।
କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଉତ୍ତର, କୋଣାର୍କ ମନ୍ଦିରରେ ଦଧି ନଉତି ବସିବା ପ୍ରସଙ୍ଗ। ପ୍ରଶ୍ନ, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଉତ୍ତର, କୋଣାର୍କ ମନ୍ଦିରରେ ଦଧି ନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ। 2, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। ଧରମା ମା କେତେ ଦିଅଁ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଛନ୍ତି? ଲକ୍ଷେ, ଲକ୍ଷେ ଦିଅଁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଶିବେଇ ସାଆନ୍ତରାଙ୍କର। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଶିବେଇ ସାଆନ୍ତରାଙ୍କର। ଶୁଭ ପ୍ରଭାତରେ ରାଜାଙ୍କ କେଉଁ କଥା ମନେ ପଡ଼ିଲା? ଶୁଭ ପ୍ରଭାତରେ ରାଜାଙ୍କର କେଉଁ କଥା ମନେ ପଡ଼ିଲା? ମାଙ୍କର ଶେଷ ଇଚ୍ଛା, ମାଙ୍କର ଶେଷ ଇଚ୍ଛା। ଛାୟା ମହାଦେବୀ କିଏ? ନରସିଂହ ଦେବଙ୍କ ମାତା। ଛାୟା ମହାଦେବୀ କିଏ? ନରସିଂହ ଦେବଙ୍କ ମାତା। ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ଗଢ଼ା ହୋଇନାହିଁ ବୋଲି ରାଜା କହିଲେ? ସୂର୍ଯ୍ୟ ଦେବତାଙ୍କ। ଶାମ୍ବ କିଏ? ଶ୍ରୀକୃଷ୍ଣଙ୍କ ପୁତ୍ର। ଶାମ୍ବ କେଉଁ ରୋଗାକ୍ରାନ୍ତ ଥିଲେ? କୁଷ୍ଠ ରୋଗାକ୍ରାନ୍ତ। ଶାମ୍ବ କୁଷ୍ଠ ରୋଗାକ୍ରାନ୍ତ ଥିଲେ, କୁଷ୍ଠ ରୋଗ। ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହୋଇଥିଲେ? ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହୋଇଥିଲେ? ସୂର୍ଯ୍ୟ, ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ନରସିଂହ ଦେବ। ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ନରସିଂହ ଦେବ। ରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କଲେ? ରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କଲେ? ଶିବେଇ ସାନ୍ତରା। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ପଦ୍ମତୋଳା। ଗଣ୍ଡ ନା ପଦ୍ମତୋଳା। ଧରମା ବାପା କିଏ? ବିଶୁ ମହାରଣା। ଧରମା ବାପା କେତେ ବର୍ଷ ହେଲା ଘରୁ ଯାଇଛନ୍ତି? ଧରମା ବାପା କେତେ ବର୍ଷ ହେଲା ଘରୁ ଯାଇଛନ୍ତି? 12 ବର୍ଷ। ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତୋଳାଉଛନ୍ତି, ଏକଥା କିଏ କହିଛି? ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତୋଳାଉଛନ୍ତି, ଏକଥା କିଏ କହିଛି? ଆଗନ୍ତୁକ ଶିଳ୍ପୀ, ଆଗନ୍ତୁକ ଶିଳ୍ପୀ। ଦେଉଳ ତୋଳା କେତେ ବର୍ଷ ହେଲା ଚାଲିଛି? 12 ବର୍ଷ। ଦେଉଳ ତୋଳା କେତେ ବର୍ଷ ହେଲା ଚାଲିଛି? 12 ବର୍ଷ। କେତେଜଣ ବଢ଼େଇ ଦେଉଳ ତୋଳାରେ ଲାଗିଛନ୍ତି? କେତେଜଣ ବଢ଼େଇ ଦେଉଳ ତୋଳାରେ ଲାଗିଛନ୍ତି? 1200। ଦେଉଳର କେଉଁଟି ବସିପାରୁନି? ଦେଉଳର କେଉଁଟି ବସିପାରୁନି? ଦଧିନଉତି। ଚକଡାଳା ହେ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଆଗନ୍ତୁକ ଶିଳ୍ପୀଙ୍କର। ଚକାଡୋଳା ହେ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଆଗନ୍ତୁକ ଶିଳ୍ପୀଙ୍କର। ଧରମାକୁ କିଏ ସାହା ହେବ ବୋଲି ମା କହିଛନ୍ତି? ଧରମାକୁ କିଏ ସାହା ହେବ ବୋଲି ମା କହିଛନ୍ତି? ବଡ଼ ଠାକୁର। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ମା ଧରମାକୁ କହିଲେ? କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ମା ଧରମାକୁ କହିଲେ? ମଙ୍ଗଳା ମାଙ୍କୁ, ମଙ୍ଗଳା ମାଙ୍କୁ। ଧରମା କ'ଣ ନେଇ ବାପାଙ୍କ ପାଖକୁ ଗଲା? ଧରମା କ'ଣ ନେଇ ବାପାଙ୍କ ପାଖକୁ ଗଲା? ବାଡ଼ିର କୋଳି ଓ ମୁଦି, ବାଡ଼ିର କୋଳି ଓ ମୁଦି। ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଏହା କାହାର ଉକ୍ତି? ଦ୍ୱିତୀୟ ଶିଳ୍ପୀର, ଦ୍ୱିତୀୟ ଶିଳ୍ପୀର। ଧରମା ଶେଷରେ କେଉଁଠି ଝାସ ଦେଲା? ଧରମା ଶେଷରେ କେଉଁଠି ଝାସ ଦେଲା? ସମୁଦ୍ରରେ। ଏ ଗଲା ବହି ଭିତରର ପ୍ରଶ୍ନ। ଆମେ ଅନୁଶୀଳନ ଦେଖିବା। ନାଇଁ ନାଇଁ, ମୁଁ ଭୁଲ କହିଲି। ଇଏ ଗଲା ଅନୁଶୀଳନ ପ୍ରଶ୍ନ। ଏବେ ଭିତର ପ୍ରଶ୍ନ ଆଲୋଚନା କରିବା। ବାଳକ ଧରମାର ଆତ୍ମୋତ୍ସର୍ଗ କାହା ପାଇଁ ହୋଇଥିଲା? ବାଳକ ଧରମାର ଆତ୍ମୋତ୍ସର୍ଗ କାହା ପାଇଁ ହୋଇଥିଲା? ଜାତି ପାଇଁ। ଶିବେଇ ସାନ୍ତରା କିଏ? ନରସିଂହ ଦେବଙ୍କ ମନ୍ତ୍ରୀ। ଶିବେଇ ସାନ୍ତରା କିଏ? ନରସିଂହ ଦେବଙ୍କ ମନ୍ତ୍ରୀ। ଶିବେଇ କାହାକୁ ଅପୂର୍ବ ବୋଲି କହିଛନ୍ତି? ସୂର୍ଯ୍ୟୋଦୟ ଦୃଶ୍ୟକୁ। ଶିବେଇ କାହାକୁ ଅପୂର୍ବ ବୋଲି କହିଛନ୍ତି? ସୂର୍ଯ୍ୟୋଦୟ ଦୃଶ୍ୟକୁ। କେଉଁ ଦୃଶ୍ୟ ରାଜା ନରସିଂହଙ୍କର ଅପାସୋରା ରହିଯିବ? କେଉଁ ଦୃଶ୍ୟ ରାଜା ନରସିଂହଙ୍କର ଅପାସୋରା ରହିଯିବ? ସୂର୍ଯ୍ୟୋଦୟ ଦୃଶ୍ୟ। ସୂର୍ଯ୍ୟୋଦୟ ଦୃଶ୍ୟ। ସୌନ୍ଦର୍ଯ୍ୟର ପୂଜାରୀ କିଏ? ରାଜା ନରସିଂହ ଦେବ। ସୌନ୍ଦର୍ଯ୍ୟର ପୂଜାରୀ କିଏ? ରାଜା ନରସିଂହ ଦେବ। ଛାୟା ମହାଦେବୀଙ୍କର ଶେଷ ଇଚ୍ଛା କ'ଣ ଥିଲା? ଛାୟା ମହାଦେବୀଙ୍କର ଶେଷ ଇଚ୍ଛା କ'ଣ ଥିଲା? ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି, ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର କିଏ ତୋଳାଇଥିଲେ? କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର କିଏ ତୋଳାଇଥିଲେ? ନରସିଂହ ଦେବ। ଇଏ ତ ଅତି ମହତ୍ ଇଚ୍ଛା, ଇଏ ତ ଅତି ମହତ୍ ଇଚ୍ଛା, ଏହା କିଏ କାହାକୁ କହିଛନ୍ତି? ଏହା ଶିବେଇ ସାନ୍ତରା ରାଜା ନରସିଂହକୁ କହିଛନ୍ତି। ଶିବେଇ ସାନ୍ତରା ରାଜା ନରସିଂହ କହିଛନ୍ତି। ନରସିଂହ ଦେବ କେଉଁ ବଂଶର ଦାୟାଦ? ନରସିଂହ ଦେବ କେଉଁ ବଂଶର ଦାୟାଦ? ସୂର୍ଯ୍ୟବଂଶର। କାରୁ କାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି କିଏ ହେବ? କାରୁ କାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି କିଏ ହେବ? ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର। ସମ୍ରାଟ ପରମ ଧାର୍ମିକ, ଏହା କାହାକୁ କୁହାଯାଇଛି? ସମ୍ରାଟ ପରମ ଧାର୍ମିକ, ଏହା କାହାକୁ କୁହାଯାଇଛି? ନରସିଂହଙ୍କୁ। ନରସିଂହ ଦେବଙ୍କ ଅତି ବିଶ୍ୱାସୀ କିଏ? ମନ୍ତ୍ରୀ ଶିବେଇ ସାନ୍ତରା। ନରସିଂହ ଦେବଙ୍କର ଅତି ବିଶ୍ୱାସୀ କିଏ? ମନ୍ତ୍ରୀ ଶିବେଇ ସାନ୍ତରା। ନରସିଂହ ଦେବ କାହା ହସ୍ତରେ ମନ୍ଦିର ତୋଳା ଦାୟିତ୍ୱ ଅର୍ପଣ କରିଥିଲେ? ନରସିଂହ ଦେବ କାହା ଉପରେ ମନ୍ଦିର ତୋଳା ଦାୟିତ୍ୱ ଅର୍ପଣ କରିଥିଲେ? ମନ୍ତ୍ରୀ ଶିବେଇ ସାନ୍ତରା ଉପରେ। ମା ପାଖକୁ ଧରମା କିପରି ଆସିଥିଲା? ମା ପାଖକୁ ଧରମା କିପରି ଆସିଥିଲା? ବାହାରୁ ଡାକି ଡାକି, ବାହାରୁ ଡାକି ଡାକି। ବାଇଆଟାଏ ହଉ କହିବି, ବାଇଆଟାଏ ହଉ କହିବି, ଇଏ ଉକ୍ତି କାହାର? ଧରମା ପ୍ରତି ତା ମାର, ଧରମା ପ୍ରତି ତା ମାର। ତୋ ବାପା ଠାରୁ ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ। ତୋ ବାପା ଠାରୁ ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ। ଏହା ଲାଇନ୍ ପଳେଇଲା। ଥାଉ ଏତିକି। ଥାଉ ଏତିକି ନା ଆଉ ଆଉ ଗୋଟେ ଯୋଡ଼ି ହେବ?
ହଁ, ଆଉ ଗୋଟେ ନେକ୍ସଟ କରିବ ଆଉ। ବନ୍ଦ କରିଦେଇଛ?
ବନ୍ଦ କରିନି।